କ'ଣ ତମେ ବି ସ୍ମାର୍ଟ, କନଫିଡେଣ୍ଟ ଏବଂ ପାୱାରଫୁଲ୍ ବନିବାକୁ ଚାହୁଁଛ? ୱେଲ୍, ମୁଁ ଆଜି ତମକୁ ଏ ଭିଡ଼ିଓରେ କିଛିଟା ସିମ୍ପଲ୍ ବଡି ଲାଙ୍ଗୁଏଜ୍ ଟେକ୍ନିକ୍ ଜଣାଇବି, ଯାହାକୁ ୟୁଜ୍ କରିକି ତମେ ନିଜ ପର୍ସନାଲିଟିକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିପାରିବ। ଆଲବର୍ଟ ମେରାବିଆନ୍, ଯିଏକି ୟୁନିଭର୍ସିଟି ଅଫ୍ କ୍ୟାଲିଫୋର୍ନିଆରେ ସାଇକୋଲୋଜିର ପ୍ରଫେସର ଥିଲେ, ତାଙ୍କ ଷ୍ଟଡି ହିସାବରେ ଆମ କମ୍ୟୁନିକେସନର ମାତ୍ର 7% ଆମେ କ'ଣ କହୁଛେ ବା ଆମ ଶବ୍ଦ ଉପରେ ନିର୍ଭର କରେ, କିନ୍ତୁ ବାକି 97% ଆମ ବଡି ଲାଙ୍ଗୁଏଜ୍ ଉପରେ ନିର୍ଭର କରେ। ଲୋକମାନେ ତମେ କଥା କହିବା ପୂର୍ବରୁ ତମ ବଡି ଲାଙ୍ଗୁଏଜରୁ ତମକୁ ଜଜ୍ କରିଦିଅନ୍ତି। କ୍ୟାରିୟର ବିଲ୍ଡର ସର୍ଭେର ରିପୋର୍ଟ ହିସାବରେ 82% କମ୍ପାନୀର ମ୍ୟାନେଜର କହିଛନ୍ତି କି ଗୋଟେ କ୍ୟାଣ୍ଡିଡେଟ୍ର ବଡି ଲାଙ୍ଗୁଏଜ୍ ତାର ସଫଳତାର ପ୍ରମୁଖ ଚାବିକାଠି। ତ ତମେ ଜାଣିପାରୁଥିବ, ବଡି ଲାଙ୍ଗୁଏଜ୍ ବିଷୟରେ ଜାଣିକି ତାକୁ ଇମ୍ପ୍ରୁଭ୍ କରିବା ତମ ପାଇଁ କେତେ ଜରୁରୀ। ତମେ ଏଇଟା ଭାବନି ଯେ ବଡି ଲାଙ୍ଗୁଏଜକୁ ଚେଞ୍ଜ କରିବା ବହୁତ କଷ୍ଟ ବୋଲି। ମୁଁ ତମକୁ ସହଜ ପାଞ୍ଚଟି ଷ୍ଟେପ୍ସ କହିବି, ଯାହାକୁ ପାଳନ କରିକି ତମେ ଜିରୋରୁ ହିରୋ ହେଇପାରିବ। ଆଉ ହଁ, 5 ନମ୍ବର ପଏଣ୍ଟ ବୋନସ୍ ପଏଣ୍ଟ ହେବ, ଯାହାକି ତମ ଭିତରୁ ଲୋକଙ୍କ ଆଗରେ କଥା କହିବା ଭୟ ଛଡ଼େଇ ଦେବ। 5 ନମ୍ବର ପଏଣ୍ଟ ବହୁତ ଦରକାର। ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଆଇ କଣ୍ଟାକ୍ଟ, କାହିଁକି ନା ତମ ଆଖି ତମ ଭିତରେ ଥିବା ବିଶ୍ୱାସ ଏବଂ ସାହସକୁ ଦର୍ଶାଇଥାଏ। ଆଇ କଣ୍ଟାକ୍ଟ ବହୁତ ସୂକ୍ଷ୍ମ ଜିନିଷ। ଯଦି ତମେ ଅଧିକା ଆଇ କଣ୍ଟାକ୍ଟ କରିଦେଲ, ତ ସାମ୍ନାବାଲା ତମକୁ ଆରୋଗାଣ୍ଟ ବୋଲି ଭାବିବ, ତମର ସେଠି ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ସୋ ଯେତକ ବି ବଡ଼ ଲୋକ ଅଛନ୍ତି, ସେମାନେ ପରଫେକ୍ଟଲି ନିଜ ଆଇ କଣ୍ଟାକ୍ଟ କରି ନିଜକୁ ସାମ୍ନାବାଲା ଆଗରେ ଇମ୍ପୋର୍ଟାଣ୍ଟ ବନେଇ ପାରନ୍ତି। ହେଲେ କେମିତି? ତମେ ଯାହା ସହ କଥା ହେଉଛ ବା ତମ କଥା କାହା ଆଗରେ ରଖୁଛ, ଆଟଲିଷ୍ଟ 3ରୁ 4 ସେକେଣ୍ଡ ତା ଆଖିରେ ଆଖି ରଖିକି କଥା କୁହ, ଯାହାଦ୍ୱାରା ସାମ୍ନାବାଲା ଜାଣିବ ଯେ ହଁ, ତମେ ଷ୍ଟ୍ରଙ୍ଗ, ତମ ଭିତରେ ସେ କନଫିଡେନ୍ସ ଅଛି, ତମେ ଯେଉଁ କଥା କହୁଛ ତାର କିଛି ଭ୍ୟାଲ୍ୟୁ ଅଛି। ମୁଁ ଜାଣିଛି କେତେ ଜଣଙ୍କୁ I two eye contact କରିବାରେ ଅସୁବିଧା ହୁଏ, ବଟ୍ ପ୍ରାକ୍ଟିସ୍ କଲେ ହେଇଯିବ। ତଥାପି ଯଦି ଡର ଲାଗୁଛି, ଦେନ୍ ତମେ ଦୁଇଟା ଆଇବ୍ରୋର ମିଡ଼ିଲ୍ ପଏଣ୍ଟ ବା ନାକକୁ ମଧ୍ୟ ଟାର୍ଗେଟ୍ କରିକି କହିପାରିବ। ଫିର୍ ବି ଯେତେ ସମ୍ଭବ ଆଇ କଣ୍ଟାକ୍ଟ କରିବାକୁ ଟ୍ରାଏ କର। ତମେ ଆଇ କଣ୍ଟାକ୍ଟ ତ କରିଦେଲ, କିନ୍ତୁ ଯଦି ଲୋକଟେ ଦୂରରେ ଅଛି ବା ତମକୁ ଦେଖୁଛି ବା ତମେ ଚାଲିକି ଯାଉଛ, ଲୋକମାନେ ତମକୁ ଅନଉଛନ୍ତି, ତ ସେ ଟାଇମ୍ରେ ତମେ କିପରି ନିଜକୁ ସ୍ମାର୍ଟ ଏବଂ କନଫିଡେଣ୍ଟ ଭାବେ ପ୍ରେଜେଣ୍ଟ କରିବ? ଏଇଠି ଆସେ ଆମର ସେକେଣ୍ଡ ଷ୍ଟେପ୍, ଯେଉଁଟାକି ହେଉଛି ଇମ୍ପ୍ରୁଭିଂ ଦ ବଡି ପୋଶ୍ଚର। ଗୋଟେ ଭଲ ବଡି ପୋଶ୍ଚର ଲୋକମାନଙ୍କ ପାଖକୁ ପଜିଟିଭ୍ ଇମ୍ପ୍ରେସନ୍ ଛାଡ଼େ ଆଉ ଲୋକମାନେ ବହୁତ ଇମ୍ପ୍ରେସ୍ ମଧ୍ୟ ହୁଅନ୍ତି। ତ ତମେ ଯେତେବେଳେ କୌଣସି ଗୋଟେ ଜାଗାରେ ଠିଆ ହେଇଛ, ତ ସେଠି ଫୁଲ୍ କନଫିଡେନ୍ସ ଏବଂ ଏନର୍ଜି ସହ ଠିଆ ହେବ, ନା କି ଗୋଟେ ଦୁର୍ବଳ ଏବଂ ଅସହାୟ ମଣିଷ ଭଳି ଗୋଡ଼ ଦୁଇଟା ଲାଗିଯାଇଥିବ, ପିଠି ନଇଁ ଯାଇଥିବ, ହାତ ଦୁଇଟା ଠିକ୍ ଜାଗାରେ ନଥିବ, ବେକ ନଇଁ ଯାଇଥିବ। ଏ ଭୁଲ ଜମା ବି କରିବନି। ଲୋକ ତମକୁ ଇଗ୍ନୋର ମାରିବେ। ତମେ ଯେବେ ବି ଠିଆ ହେବ, ବିଲକୁଲ ଷ୍ଟ୍ରେଟ୍ ଠିଆ ହେବ। ମୁଁ ତମକୁ ପୁରା ସେ ସାବଧାନ ବାଲା ଷ୍ଟ୍ରେଟ୍ କଥା କହୁନି, ଜଷ୍ଟ ତମ ବଡି ହିସାବରେ ଟାଇଟ୍ ପୋଶ୍ଚର, ମୁଣ୍ଡ ପୁରା ହରିଜଣ୍ଟାଲ, ହାତ ଦୁଇଟା ପକେଟରେ ୟା ଯେଉଁଠି ବି ରଖିବ ଷ୍ଟେବଲ୍ ପୋଜିସନରେ ରଖିବ, ଆଉ ଗୋଡ଼ ଦୁଇଟା ତମ କାନ୍ଧ ସହ ପାରାଲାଲ ଥିବ। ଏଇ ବଡି ପୋଶ୍ଚରରେ ତମେ ଯେତେବେଳେ ବି ଯେଉଁଠି ବି ଠିଆ ହେବ, ପାୱାରଫୁଲ୍ ଲାଗିବ। ଇଏ ତ ଗଲା ଠିଆ ହେବା କଥା, କିନ୍ତୁ ତମେ ଚାଲିକି ଗଲାବେଳେ ତମ ବଡି ପୋଶ୍ଚର କେମିତି ରହିବା ଦରକାର? ତମେ ବହୁତ ସିମ୍ପଲ୍ ଏବଂ ନର୍ମାଲ ୱାକ୍ କରିବ, ନା ବେଶୀ ସ୍ପିଡ୍ ନା ବେଶୀ ସ୍ଲୋ। ଚେଷ୍ଟ ଆଗରେ ଥିବ, ଯାହାକି ତମ ସାହସକୁ ଦେଖେଇବ। ହେଡ୍ ବିଲକୁଲ ହରିଜଣ୍ଟାଲ ଏବଂ ଆଖି ବିଲକୁଲ ସିଧା, ଜମା ବି ଏପଟ ସେପଟ ନୁହଁ। ଯଦି ତମେ ଆଖି ଏପଟ ସେପଟ କରିବ, ସେଇଟା ତମ ଭିତରେ ଥିବା ଡରକୁ ଦର୍ଶେଇବ। ଠିଆ ହେବା ହେଇଗଲା, ଚାଲିବା ହେଇଗଲା, ଏବେ ଜାଣିବା କି ବସିଲା ବେଳେ ଆମ body posture and body language କ'ଣ ରହିବା ଦରକାର, ଯାହାକି ଆମକୁ ସ୍ମାର୍ଟ ଏବଂ ପାୱାରଫୁଲ୍ ବନେଇବ। ମୁଁ ଏବେ ନୋଟିସ୍ କରୁଛି ଯେ ବହୁତ ପିଲା ମୋବାଇଲ ଦେଖି ଦେଖି କାଉଚ୍ ପଟାଟୋ ହେଇଗଲାଣି, ତାଙ୍କ ବଡି ପୋଶ୍ଚର ବହୁତ ବିଗିଡ଼ି ଗଲାଣି। ଯଦି ତମେ ବି ଏସବୁ ଭୁଲ କରୁଛ, ତାହେଲେ ଏବେଠୁ ନିଜକୁ ସୁଧାରି ନିଅ, ନହେଲେ ତମେ ଶେଷକୁ କୁଜା ହେଇଯିବ। ତ ମ୍ୟାକ୍ସିମମ୍ ଲୋକ ବସିଲା ବେଳେ ତାଙ୍କ ପିଠି ପୁରା ସର୍କଲ ଭଳିଆ ଗୋଲ ହେଇଯାଇଥିବ। ତମେ ସେ ଭୁଲ ବିଲକୁଲ ବି କରିବନି। ଯେବେ ବି ତମେ କେଉଁଠି ବସୁଛ, ଅଣ୍ଟା ଏବଂ ପିଠି ଏକଦମ ଷ୍ଟ୍ରେଟ୍ ରଖିବ, ଗୋଡ଼ ପୁରା 90 ଡିଗ୍ରୀରେ ଥିବ ଏବଂ ହାତ ଦୁଇଟା ଜଙ୍ଘ ନହେଲେ ଟେବୁଲ ଉପରେ। ବାସ୍, ଏଇ ସହଜ ଏବଂ କିଛିଟା ଛୋଟ ବଡି ପୋଶ୍ଚରକୁ ଠିକ୍ କରିକି ତମେ ନିଜ ଇମ୍ପ୍ରେସନ୍ ବଢ଼େଇ ପାରିବ ଏବଂ ତମ ବଡି ଲାଙ୍ଗୁଏଜକୁ ବି ଇମ୍ପ୍ରୁଭ୍ କରିପାରିବ। କିନ୍ତୁ କ'ଣ ଖାଲି ବଡି ପୋଶ୍ଚର ଚେଞ୍ଜ କରିଦେଲେ ତମେ ସ୍ମାର୍ଟ ହେଇଯିବ?
କେବେ ବି ନୁହେଁ। ସୋ କଥା କହିଲା ବେଳେ କିଛିଟା ଜିନିଷର ଧ୍ୟାନ ରଖିବାକୁ ହେବ। ତ ସେଥିପାଇଁ ଆମ ନେକ୍ସଟ ଷ୍ଟେପ୍ ହେଉଛି make hand gesture while speaking। ତମେ ଯେତେବେଳେ ବି କିଛି କଥା ସାମ୍ନାବାଲାକୁ ବୁଝାଉଛ, ଦେନ୍ ତମକୁ ପରଫେକ୍ଟଲି ହ୍ୟାଣ୍ଡ ଗେସ୍ଚର ସହିତ ସାମ୍ନାବାଲାକୁ କଥା ବୁଝାଇବାକୁ ପଡ଼ିବ। ତମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ ଏବଂ ଜାଣିପାରୁଥିବ କେତେ ପାର୍ଥକ୍ୟ ଅଛି, ହ୍ୟାଣ୍ଡ ଗେସ୍ଚର କେତେ ଅଧିକା ଇମ୍ପାକ୍ଟ ପକାଉଛି। ତମେ ଏ ଷ୍ଟେପ୍ଟାକୁ ନିଶ୍ଚିନ୍ତ ରୂପେ ମାଇଣ୍ଡରେ ରଖ, କାହିଁକି ନା ହ୍ୟାଣ୍ଡ ଗେସ୍ଚର ଦ୍ୱାରା ଲୋକ ତମ ସହ ଇନଭଲ୍ଭ ହେବେ, ତମ କଥାଟାକୁ ଧ୍ୟାନରେ ଶୁଣିବେ ଏବଂ ତମ କଥା ଭଲସେ ବୁଝିପାରିବେ। ତାପରେ ଆମ ନେକ୍ସଟ ଷ୍ଟେପ୍ ହେଉଛି ଟକିଂ ଷ୍ଟାଇଲ୍। ତମେ ଯେତେବେଳେ ବି କଥା କହୁଛ, ନର୍ମାଲ ସ୍ପିଡ଼ରେ କଥା କହିବ, ନା ତରବର ହେଇକି ସ୍ପିଡ଼ରେ, ନା ଡରିକି ସ୍ଲୋ ସ୍ଲୋରେ। ଯଦି ସ୍ପିଡ଼ରେ କହିବ, ତାହେଲେ ତମ କଥାର କିଛି ବି ଭ୍ୟାଲ୍ୟୁ ରହିବନି, ଆଉ ସ୍ଲୋ ସ୍ଲୋରେ କହିଲେ ସାମ୍ନାବାଲା ବୋରିଂ ହେଇଯିବ। ତ ସେଥିପାଇଁ ନର୍ମାଲ ସ୍ପିଡ଼ରେ ହିଁ କଥା କହିବ ଏବଂ କହିଲା ସମୟରେ ଠିକ୍ ଟାଇମ୍ରେ ପଜ୍ ନେବ। ପଜ୍ ନେଇକି କହିଲେ ତମ କଥାର ଭ୍ୟାଲ୍ୟୁ ରହିବ ଏବଂ ଲୋକଙ୍କ ଉପରେ ତାର ଇମ୍ପାକ୍ଟ ପଡ଼ିବ। ତମେ ନିଜ ବଡି ଲାଙ୍ଗୁଏଜକୁ କେମିତି ସୁଧାରିବ, ତାର ସବୁ ଷ୍ଟେପ୍ ତ ପାଇଗଲ, ହେଲେ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବ? କାହିଁକି ନା ଯେପର୍ଯ୍ୟନ୍ତ ତମେ ଏ ଷ୍ଟେପ୍ସ ଗୁଡ଼ାକ ନିଜେ ଇମ୍ପ୍ଲିମେଣ୍ଟ ନ କରିଛ, ସେ ପର୍ଯ୍ୟନ୍ତ ଏହାର କିଛି ବି ଭ୍ୟାଲ୍ୟୁ ନାହିଁ। ତ ସେଥିପାଇଁ ଆମର ଲାଷ୍ଟ ଷ୍ଟେପ୍, ଯେଉଁଟାକି ତୁମକୁ ଷ୍ଟାର୍ଟିଂରୁ ବହୁତ ଇମ୍ପୋର୍ଟାଣ୍ଟ ବୋଲି କହିଥିଲି, ସେଇଟା ହେଲା ମିରର ପ୍ରାକ୍ଟିସ୍। ମୁଁ ଜାଣିଛି ବହୁତ ଲୋକଙ୍କ ମନରେ ଭୟ ଥାଏ, ମୁଁ କେମିତି ଲୋକମାନଙ୍କ ଆଗରେ କଥା କହିବି। ତ ସେଇ ଭୟ ବି ତୁମର ମିରର ପ୍ରାକ୍ଟିସ୍ ଦ୍ୱାରା ଦୂର ହୋଇଯିବ। ସିମ୍ପଲି ବେଶୀ କିଛି କରିବାର ନାହିଁ, ଜଷ୍ଟ ତମେ ଦର୍ପଣ ସାମ୍ନାରେ ଠିଆ ହୁଅ ଏବଂ ଯାହା କହିବାର ଅଛି ପ୍ରାକ୍ଟିସ୍ କର ବା ଯେମିତି ଚାଲିବାର ଅଛି ସେମିତି ପ୍ରାକ୍ଟିସ୍ କର। ମୁଁ ଯେଉଁ ଯେଉଁ ଷ୍ଟେପ୍ସ ଗୁଡ଼ାକ କହିଲି, ତାକୁ ଫଲୋ କର। ଦେଖିବ, ଗୋଟେ ଦିନରେ ତ ସବୁ ପରିବର୍ତ୍ତନ ହେଇଯିବନି, କିନ୍ତୁ ଗୋଟେ ଦିନ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ତମେ ନିଶ୍ଚିନ୍ତ ନିଜକୁ ଜିରୋରୁ ହିରୋ ବନେଇବ। ଯଦି ତମକୁ ତମ ସ୍ମରଣ ଶକ୍ତି ବଢ଼େଇବାର ଅଛି, ଦେନ୍ ମୁଁ ପୁରା ଡିଟେଲ୍ସରେ ବୈଜ୍ଞାନିକ ପ୍ରମାଣ ସହ ଭିଡ଼ିଓ ବନେଇଛି। ତମ ସ୍କ୍ରିନ୍ର ଡାହାଣ ପଟ ଭିଡ଼ିଓରେ କ୍ଲିକ୍ କରିକି ଦେଖିପାରିବ ଏବଂ ଯଦି ସାହସ ବଢ଼େଇବାର ଅଛି, ଦେନ୍ ବାଁ ପଟ ଭିଡ଼ିଓ ଦେଖିପାରିବ, ଯେଉଁଠି ମୁଁ ନିଜେ ନିଜ ସାହସ କେମିତି ବଢ଼େଇଲି ତାର ପ୍ରମାଣ ଦେଇଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଜୟ ଜଗନ୍ନାଥ।